ପୁରୀରୁ ଜଗନ୍ନାଥ 2 ବର୍ଷ 8 ମାସ ଏଠିକି ଆସିଥିଲେ। ମାର୍ଦାରେ ନେଇକରି ଭଗବାନଙ୍କୁ ରଖିଥିଲେ, ରଜାଙ୍କୁ ଏଇଠି ରଖିଥିଲେ। ଭଗବାନଙ୍କ ନିର୍ଦ୍ଦେଶରେ ଏ ମନ୍ଦିର ତିଆରି ହେଇଛି। ବହୁତ ପୁରାତନ ମନ୍ଦିର, ବହୁତ ପୁରୀ ଭଳି ନୀତି ନିୟମ ଏସବୁ ଯାକ ଅଛି। ପୁରୀ ଭଳି ଦ୍ୱିତୀୟ ପୁରୀ ଶରଣ ଶ୍ରୀକ୍ଷେତ୍ର ଏ ଆଠଗଡ଼।
ଆଜି ଆମେ ଆସିଛୁ ଆଠଗଡ଼ ପାଟଣା, ଗୋଟେ ଐତିହ୍ୟପୂର୍ଣ୍ଣ ଜାଗା। ମୁଁ ବର୍ତ୍ତମାନ ଅଛି ଆସ୍କା ଭୁବନେଶ୍ୱର ରୋଡ଼ରେ। ଭିତରକୁ ଯିବା, ଗାଁ ଭିତରକୁ ଯିବା, ଦେଖିବା ଏ ଜାଗା କାହିଁକି ଫେମସ୍, ଲୋକଙ୍କ ସହ କଥା ହେବା, ଏ ଜାଗା କାହିଁକି ଫେମସ୍, କ'ଣ ପାଇଁ ଫେମସ୍, କ'ଣ କ'ଣ ଅଛି ଏ ଜାଗାରେ, ସେଇଟା ଆମେ ଜାଣିବା। ଚାଲନ୍ତୁ ଯିବା। ମାନେ ଆମେ ଆଠଗଡ଼ ଗାଁ ମଝିରେ ଯାଉଛୁ ଆଉ ଏବେ ଆମେ ଯାଉଛୁ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ନମସ୍କାର, ମୁଁ ହେଉଛି ରଜତ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ I Hope blogs. ଆଜି ଆମେ ଆସିକି ପହଞ୍ଚିଛୁ ଆଠଗଡ଼ ପାଟଣା, ଗୋଟେ ଐତିହ୍ୟପୂର୍ଣ୍ଣ ଜାଗା ଇଏ। ବହୁତ ଦିନ ହେଲା ଭାବୁଥିଲି ଏଇ ଜାଗାକୁ ଆସିବି ବୋଲି, ଆଜି ଫାଇନାଲି ଏଇ ଜାଗାରେ ମୁଁ ଆସିକି ପହଞ୍ଚିଛି। ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ଆଠଗଡ଼ ପାଟଣାର ଗୋଟେ ପ୍ରସିଦ୍ଧ ମନ୍ଦିର, ବହୁତ ପୁରୁଣା ମନ୍ଦିର, ଜଗନ୍ନାଥ ମନ୍ଦିର। ବହୁତ ସାରା ଜାଗା ଅଛି ଆଠଗଡ଼ରେ ଏକ୍ସପ୍ଲୋର କରିବା ପାଇଁ। ଆଗକୁ ନେକ୍ସଟ ଏପିସୋଡ଼ରେ ଆମେ ସବୁ ଜାଗାକୁ ଏକ୍ସପ୍ଲୋର କରିବା, ଜାଣିବା ଏଇ ଜାଗାର ଐତିହ୍ୟ ବିଷୟରେ। ଆଜିର ଏହି ବ୍ଲଗ୍ରେ ଆମେ ବୁଲିକି ଦେଖିବା ଏହି ଜଗନ୍ନାଥ ମନ୍ଦିରକୁ, ଜାଣିବା କିଛି ଏହି ଜଗନ୍ନାଥ ମନ୍ଦିର ବିଷୟରେ। ତ ଚାଲନ୍ତୁ ବୁଲିକି ଏକ୍ସପ୍ଲୋର କରିବା ଏଇ ଜାଗାକୁ।
ଆଜ୍ଞା ନମସ୍କାର, ମୁଁ ଆଠଗଡ଼ ଜଗନ୍ନାଥ ମନ୍ଦିର ପୂଜାରୀ। ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, 1712 ମସିହାରେ ମନ୍ଦିର ଷ୍ଟାର୍ଟିଂ ହେଇଥିଲା। ଓ ଆଠଗଡ଼ ରାଜା ସାତରାଗଡ଼ ବାନ୍ଧିଲା ଉତାରୁ ଏଇଠିକି ଆସିକିରି ଆଠଗଡ଼ କରିଥିଲେ। ରଘୁନାଥ ହରିଚନ୍ଦନ ଜଗଦେବ ଏଇଠି ପ୍ରଥମ ରଜା ଥିଲେ। ପୁରୀରୁ ଜଗନ୍ନାଥ 2 ବର୍ଷ 8 ମାସ ଏଇଠିକି ଆସିଥିଲେ। ମାର୍ଦାରେ ନେଇକିରି ଭଗବାନଙ୍କୁ ରଖିଥିଲେ, ରଜାଙ୍କୁ ଏଇଠି ରଖିଥିଲେ। ଭଗବାନଙ୍କ ନିର୍ଦ୍ଦେଶରେ ଏ ମନ୍ଦିର ତିଆରି ହେଇଛି। ବହୁତ ପୁରାତନ ମନ୍ଦିର, ବହୁତ ପୁରୀ ଭଳି ନୀତି ନିୟମ ଏସବୁ ଯାକ ଅଛି। ପୁରୀ ଭଳି ଦ୍ୱିତୀୟ ପୁରୀ ଶରଣ ଶ୍ରୀକ୍ଷେତ୍ର ଏ ଆଠଗଡ଼। ଜଗନ୍ନାଥଙ୍କର ଏଇ ଗଢ଼ଣ ପୃଥିବୀରେ ଆମର ବହୁତ ସୁନ୍ଦର ଜଗନ୍ନାଥ। ଏଇ ଜଗନ୍ନାଥ ଠାଣି ଭଳି କୌଣସି ଜଗନ୍ନାଥ ମନ୍ଦିର ନାହିଁ। ଏଇଠି ମନ୍ଦିର ବି ମଧ୍ୟ ସୁନ୍ଦର। ପ୍ରତ୍ୟେକ ମାସରେ 12 ମାସରେ 13 ଯାତ୍ରା ଅଛି, ତା ଭିତରେ ପର୍ବପର୍ବାଣୀ ଅଛି। ଏସବୁ ଯାକ ଜଗନ୍ନାଥଙ୍କ ନୀତି ନିୟମ ଉପରେ ହୁଏ। ରାଜପୁରୋହିତ ଅଛନ୍ତି, ରଜା ରାଜୁଡ଼ା ମନ୍ଦିର ନୀତି ନିୟମରେ ଏସବୁ ଯାକ ହୁଏ। ବହୁତ ଦର୍ଶନ କରିବା ପାଇଁ ଲୋକ ଆସୁଛନ୍ତି, ମାତ୍ର ଏଇଠି ଯେଉଁପରି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ବହୁତ ଦେଖି ଦୁଃଖ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତାଲେ ଆର ଟିକେ ପୁନରୁଦ୍ଧାର କଲେ ଆମେ ଉପକୃତ ହୁଅନ୍ତୁ।
ବହୁତ ଦିନ ହେଲା ଇଚ୍ଛା ଥିଲା ଏଇ ଜାଗାକୁ ଆସିବା ପାଇଁ, ଫାଇନାଲି ଆସିଯାଇଛି ଏ ଜାଗାକୁ। ପୁରୀ ମନ୍ଦିର ଦେଖିଥିଲି, ପୁରୀ ମନ୍ଦିର ଯେମିତି ବଡ଼ ତ ନାହିଁ, ବଟ୍ କିଛିଟା ପୁରୀ ମନ୍ଦିରର ଆଭାସ ଦେଇଦେବ। ନିଶ୍ଚୟ ବୁଲନ୍ତୁ, ବହୁତ ବଢ଼ିଆ ଜାଗାଟା। ଆସ୍କାରୁ ଭୁବନେଶ୍ୱର ଯିବା ବାଟରେ ଆଠଗଡ଼ ପଡ଼ିବ। ଆସ୍କାରୁ ପାଖାପାଖି 20 କିଲୋମିଟର, ଆଉ ଭୁବନେଶ୍ୱରରୁ ସେଇ ପାଖାପାଖି 150 କିଲୋମିଟର ପଡ଼ିଯିବ। ମନ୍ଦିରର ଯିଏ ପୂଜକ ଥିଲେ ସେ କହୁଥିଲେ କି ମନ୍ଦିର ତ ବହୁତ ଐତିହ୍ୟ ବହନ କରୁଛି, ବହୁତ ପୁରୁଣା ମନ୍ଦିର ଇଏ, କିନ୍ତୁ ଯଦି ଟିକେ ଏଇ ମନ୍ଦିରର ଯେଉଁଟାକି ଆମକୁ ମେଣ୍ଟେନାନ୍ସ ହେଇପାରିଥାନ୍ତା ତ ବହୁତ ବଢ଼ିଆ ଜାଗାଟେ ହେଇଯିବ ଆପଣମାନଙ୍କ ପାଇଁ ବୁଲିବା ପାଇଁ। ନଜର ଦେଇକି ୟାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଲେ ବହୁତ ଜାଗା ମାନେ ଆଗାମୀ ଦିନରେ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇପାରିବ, ବହୁତ ଲୋକ ଆସିପାରିବେ ଏ ଜାଗାକୁ। ଆଶା କରୁଥିବେ କି ଏଇ ଭିଡ଼ିଓଟା ପସନ୍ଦ ଆସିଥିବ, ଏଇ ଜାଗାଟା ଆପଣମାନେ ଭିଡ଼ିଓରେ ଦେଖିକି ପସନ୍ଦ କରିଥିବେ। ଯଦି ଚାହୁଁଛନ୍ତି ଆସନ୍ତୁ ଆଠଗଡ଼, ବହୁତ ବଢ଼ିଆ ଜାଗାଟା ଏଇଟା। ଆମେ ଯେତେବେଳେ ଆଠଗଡ଼ ଏଣ୍ଟ୍ରି କଲୁ ସେଇ ସମୟରେ ହିଁ ଏ ଜାଗାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିସାରିଛୁ, ମାନେ ସେଇଗୁଡ଼ାକୁ ମୁଁ ଭିଡ଼ିଓରେ ମେ ବି ଆପଣ ଫିଲ୍ କରିପାରିବେନି, ସେଥିପାଇଁ ଏ ଜାଗାକୁ ଆପଣଙ୍କୁ ଆସିବାକୁ ପଡ଼ିବ। ବହୁତ ବଢ଼ିଆ ଜାଗାଟା, ଆଉ ମନ୍ଦିର ବି ବହୁତ ବଡ଼ ଅଛି। ଧନ୍ୟବାଦ ଏଇ ଭିଡ଼ିଓଟା ଦେଖିବା ଯୋଗୁଁ। ଯଦି ଭିଡ଼ିଓଟା ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଠଗଡ଼ ଉପରେ ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଦେବାକୁ ଯାଉଛି, ସୋ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ତଳେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ତାର ଅପଡ଼େଟ୍ ଆପଣଙ୍କୁ ଆସିଯିବ। ସୋ thank you. ମୁଁ ରଜତ କୁମାର, ଆଉ ଆପଣ ଦେଖୁଥିଲେ I Hope blogs. ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ take care and stay safe.